ପ୍ରତିବାଦ କରିବାର ଅଭିନବ ଉପାୟ, ବ୍ୟାନର ପ୍ଲାକାର୍ଡ ବଦଳରେ ହାତରେ ଢୋଲ ହାରମୋନିୟମ। ରାଜସ୍ଥାନର ଶ୍ରୀଗଙ୍ଗାନଗରରେ ଏଭଳି ଏକ ନିଆରା ପ୍ରତିବାଦ ନଜରକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ଏଠାରେ ଭଜନ କୀର୍ତ୍ତନ ମାଧ୍ୟମରେ ଚାଲିଛି ପ୍ରତିବାଦ। ଆଉ ପ୍ରତିବାଦ କରୁଥିବା ସମସ୍ତ ବ୍ୟକ୍ତି ହେଲେ ଅଭିଭାବକ। ସ୍କୁଲର ଶିକ୍ଷା ବ୍ୟବସ୍ଥାରେ ଅତିଷ୍ଠ ହୋଇ ପ୍ରିନ୍ସିପାଲଙ୍କ ବଦଳି ଦାବି କରିଥିଲେ ଏମାନେ। କେମିତି ଦେଖିବା ଏ ରିପୋର୍ଟରେ।
ସ୍କୁଲ ବାହାରେ ସଙ୍ଗୀତ ସଭା। କେବେ ଭଜନ, କେବେ କୀର୍ତ୍ତନ। କେବେ ରାମ ରାମ ତ କେତେବେଳେ କୃଷ୍ଣ କୃଷ୍ଣ। ଆପଣମାନେ ଭାବୁଥିବେ ସ୍କୁଲ ବାହାରେ ଏମିତି ଭଜନ କୀର୍ତ୍ତନ କାହିଁକି ହେଉଛି? ତ ସିଧା ଉତ୍ତର ହେଲା ବିରୋଧ ପ୍ରଦର୍ଶନ। ବିରୋଧର କାରଣ କ'ଣ ଆମେ ଆପଣଙ୍କୁ ତା ବି କହିବୁ, କିନ୍ତୁ ତା ପୂର୍ବରୁ ଆପଣମାନେ ଭଜନ ସଙ୍ଗୀତ ଦ୍ୱାରା ହୋଇଥିବା ଏ ଭକ୍ତିମୟ ପରିବେଶର ଟିକିଏ ମଜା ନିଅନ୍ତୁ। ଆପଣମାନଙ୍କୁ ଲାଗୁଥିବ ଏଠି ବୋଧେ ଭଜନ କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ତା ନୁହେଁ। ଏ ଲୋକମାନେ ଗତ କିଛି ଦିନ ହେଲା ଶ୍ରୀ ଗଙ୍ଗାନଗର ଚୁନାବଡ଼ ରାଜକୀୟ ଆଦର୍ଶ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବାହାରେ ଆନ୍ଦୋଳନ କରୁଛନ୍ତି। ଏଠାରେ 8 ଦିନ ପର୍ଯ୍ୟନ୍ତ ଦୃଢ଼ ଭାବେ ହାୟ ହାୟ ନାରା ସହ ବିରୋଧ ପ୍ରଦର୍ଶନ କରାଗଲା, କିନ୍ତୁ ନବମ ଦିନ ବଦଳିଗଲା ପ୍ରତିବାଦର ଉପାୟ। ନାରା ଜୟ ଜୟକାରରେ ବଦଳିଗଲା। ଢୋଲ ମଞ୍ଜିରା ବଜାଇ ଗାୟକ ସାଜିଲେ ବିକ୍ଷୋଭକାରୀ। ଏବେ ଜାଣିନିଅନ୍ତୁ ପ୍ରତିବାଦର କାରଣ ସମ୍ପର୍କରେ। ସ୍କୁଲ ପ୍ରିନ୍ସିପାଲଙ୍କ ଦୁର୍ବ୍ୟବହାରରେ ଅତିଷ୍ଠ ହୋଇ ତାଙ୍କୁ ଅନ୍ୟତ୍ର ବଦଳି କରାଯିବା ଦାବିରେ ଅଡ଼ି ବସିଥିଲେ ଏମାନେ। ଆଉ ଏକ ପ୍ରମୁଖ କାରଣ ହେଲା ଏଥର ଦଶମ ଶ୍ରେଣୀରେ ମାତ୍ର 41% ରେଜଲ୍ଟ ହୋଇଛି, ଅର୍ଥାତ୍ 46 ପିଲାଙ୍କ ଭିତରୁ ପାସ୍ କରିଛନ୍ତି ମାତ୍ର 19 ଜଣ। ପ୍ରିନ୍ସିପାଲଙ୍କ ଦୁର୍ବ୍ୟବହାରରେ ଗ୍ରାମବାସୀ ଅତିଷ୍ଠ ଥିଲେ ଆଉ ତାଙ୍କୁ ଅନ୍ୟତ୍ର ବଦଳି ପାଇଁ କରୁଥିଲେ ଦାବି। ଏକଥା ସତ ଯେ ପିଲାଙ୍କ ପାଠପଢ଼ା କଥା ଉଠିଲେ କୌଣସି ସାଲିସ କରିବା କଥା ନୁହେଁ। ଏଥିପାଇଁ ଏହି ପ୍ରଦର୍ଶନକାରୀ ମଧ୍ୟ ନିଜ ଜିଦ୍ରେ ଅଟଳ। ଯେଉଁ ପର୍ଯ୍ୟନ୍ତ ପ୍ରିନ୍ସିପାଲଙ୍କ ବଦଳି ନ ହୋଇଛି ସେ ପର୍ଯ୍ୟନ୍ତ ସ୍କୁଲ ବାହାରେ ଧାରଣା। ସ୍କୁଲରେ ପାଠପଢ଼ାର ମାନ ବଢ଼ାଇବା ଜିଦ୍ରେ ଅଟଳ ରହିଲେ ଲୋକେ। ପ୍ରତିବାଦର ତରିକା ବଦଳାଇଲେ, କିନ୍ତୁ ଦାବି ସମାନ ରଖିଲେ। ଶେଷରେ ନଇଲା ପ୍ରଶାସନ। ତହସିଲଦାର ଜୁସ୍ ପିଆଇବା ସହ ଦାବି ପୂରଣ ପାଇଁ ଦେଲେ ପ୍ରତିଶ୍ରୁତି। ରାଜସ୍ଥାନ ଶ୍ରୀ ଗଙ୍ଗାନଗରରୁ ଅଶୋକ ଶର୍ମାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।